ଧର୍ମଶାଳାରେ ରାଜନୀତିକ ହିଂସା। ପ୍ରଣବ ବଳବନ୍ତରାୟଙ୍କ ରାଲି ଚାଲିଥିବା ବେଳେ ଦିଲ୍ଲୀପ ନାମକ ଏକ ବ୍ୟକ୍ତି ଜୋରରେ ସ୍କର୍ପିଓ ଗାଡ଼ି ଉଡ଼ାଇ ଆଣି ଧକ୍କା କରିଦେଇଛନ୍ତି। ଆଉ ଯେଉଁ ଗାଡ଼ି ତଳେ ଚାଲି ଆସିଛି ବାଇକ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପାଖର ପଞ୍ଚାୟତରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ଆଜି ମଧ୍ୟାହ୍ନରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ରାଲି ସମୟରେ ଘଟିଥିଲା ଘଟଣା।
ନିଶ୍ଚିତ ଭାବେ ଏହା ଏକ ଦୃଢ଼ ନିନ୍ଦନୀୟ ଘଟଣା ଘଟିଗଲା ଆଜି ଅପରାହ୍ନରେ, ଯେଟା ସ୍ୱପ୍ନରେ ସୁଦ୍ଧା ଆମେ ଭାବିନଥିଲୁ ଏମିତି ନିନ୍ଦନୀୟ ଘଟଣା। ଆମର ଗୋଟେ ମୋଟରସାଇକେଲ ଶୋଭାଯାତ୍ରା ଚାଲିଥିଲା ବେଳେ ପାଖର ପଞ୍ଚାୟତର ବିରିବାଟି ଗ୍ରାମର ଦିଲ୍ଲୀପ ବେହେରା, ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରା, ସେ ଆକ୍ରୋଶମୂଳକ ଭାବେ ତାଙ୍କ ସ୍କର୍ପିଓ ନେଇକରି NH3 Mandia ଆଉ ପାଖର ମାଣ୍ଡିଆ ଆଉ ବିରିବାଟି ମଧ୍ୟରେ ଆମ ମୋଟରସାଇକେଲ ଶୋଭାଯାତ୍ରା ଆସିଲା ବେଳେ ସିଧା ମୋଟରସାଇକେଲ ଉପରେ ଚଢ଼େଇ ଦେଲା। ସିଧା 20-25 ମୋଟରସାଇକେଲ ଉପରେ ଚଢ଼େଇ ଦେଲା। ଭାଗ୍ୟ ଭଲ, ସବୁ ପିଲା ଛିଟକି ଛାଟିକି ପଳେଇଲେ। ଗୋଟିଏ ମୋଟରସାଇକେଲ ତା ଭିତରେ ରହିଗଲା, ଯାହାକି ସ୍କର୍ପିଓ ଆଗକୁ ଯାଇପାରିଲାନି, ନହେଲେ ବହୁତ ଲୋକ ମରିଯାଇଥାନ୍ତେ। ତଥାପି ତା ଦେହରେ 5 ଜଣ ଇଞ୍ଜର୍ଡ଼ ହୋଇଛନ୍ତି, 2 ଜଣ କଟକ ସ୍ଥାନାନ୍ତରିତ ହୋଇଛନ୍ତି, ଯାହାର କି ଗୋଡ଼ ଭାଙ୍ଗି ଯାଇଛି। ଆଉ କ'ଣ ହେଇଛି ଆମେ କହିପାରୁନୁ, ତାଙ୍କ ସେନ୍ସ ଆସିନଥିଲା।
ଏହି ସମୟରେ ଓସରା ଗ୍ରାମ ନିକଟ 53 ନମ୍ବର ଜାତୀୟ ରାଜପଥ ଉପରେ ଦିଲ୍ଲୀପ କୁମାର ବେହେରା ନାମକ ଏକ ବ୍ୟକ୍ତି ସ୍କର୍ପିଓ ଗାଡ଼ିରେ ଦ୍ରୁତ ଗତିରେ ଆସି ରାଲି ଉପରେ ଗାଡ଼ି ଚଢ଼ାଇଲେ। ଆଉ ଯାହାଫଳରେ ଏଥିରେ ଜଣେ ବ୍ୟକ୍ତିଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ 3ରୁ 4ଟି ବାଇକ୍ ବି ଭାଙ୍ଗି ଯାଇଛି। ଏହାପରେ ରାଲିରେ ଯାଉଥିବା ବିଧାୟକଙ୍କ ସମର୍ଥକ ଉତ୍ତ୍ୟକ୍ତ ହୋଇ ମାଣ୍ଡିଆ ଛକରେ ଥିବା ମା ମାର୍କେଟ କମ୍ପ୍ଲେକ୍ସରେ ଥିବା ଦିଲ୍ଲୀପଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ଆମେ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ବେଳେ ଆସୁଥିଲା ବେଳେ ଏଭଳି ଏକ ଘଟଣା, ତା ଦେହରେ ଖଣ୍ଡା ବି ବାହାରିଲା ଗାଡ଼ି ଭିତରୁ। ଆମେ ଦେଖିଲୁ ଗାଡ଼ି ଭିତରେ ସ୍କର୍ପିଓରେ ତା ମାର୍କେଟ କମ୍ପ୍ଲେକ୍ସ ମାଣ୍ଡିଆରେ ଥିଲାବେଳେ ସେଠୁ ବାହାରିକିରି ବିରିବାଟି ଆଡ଼େ ଗଲା, 20-25 ମୋଟରସାଇକେଲ ଉପରେ ଚଢ଼େଇ ଦେଲା, ଯାହାଫଳରେ କି 4-5 ଜଣ ଛିଟିକି ପଇଲେ ବୋଲି ବଞ୍ଚିଗଲେ। ଗୋଟିଏ ମୋଟରସାଇକେଲ ଅଟକେଇ ଦେଲା, ନହେଲେ 20-25 ଜଣ, ମାନେ it is attempt to murder. ହଁ, ତାଙ୍କ ନାଁ ହେଉଛି ଶେଷଦେବ ସାମଲ ସା ବିରିବାଟି, ଆଉ ଜଣେ ପାଖର ଗାଁର ପ୍ରବୀଣ ପରିଡ଼ା। ସେମାନଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାକୁ ସ୍ଥାନାନ୍ତରିତ କଟକ କରାଯାଇଛି। ଆଉ ଯେଉଁ 2 ଜଣ ଇଞ୍ଜର୍ଡ଼ ଅଛନ୍ତି ଆମର ଏଇଠି ପାଖର ଗାଁର। ନାଇଁ, ସେଇଟା ଜିନିଷ ହେଉଛି କ'ଣ, ଯେତେବେଳେ ସ୍କର୍ପିଓ ଚଢ଼େଇଲା ଗାଡ଼ି ଉପରେ, ସେ ଭିଡ଼ିଓ ବି ଅଛି, ଯେତେବେଳେ ଗାଡ଼ି ଉପରେ ଚଢ଼ିକିରି ରହିଲା ସ୍କର୍ପିଓ, ଯେତେବେଳେ ଲୋକ ଇଞ୍ଜର୍ଡ଼ ହେଇଗଲେ, ସେଇ ବିରିବାଟି ଗ୍ରାମର ଜଣଙ୍କର ଗୋଡ଼ ଭାଙ୍ଗିଗଲା, ସେଠି ଉତ୍ତ୍ୟକ୍ତ ଲୋକ କ'ଣ କରିଥିବେ ସେ ଜିନିଷ ଅଲଗା ଜିନିଷ। ଯାଉ ପୋଲିସ ଭାଇମାନେ ଆସିକିରି ତାଙ୍କୁ ଦେଖିଛନ୍ତି, ଦେଖିଲା ପରେ ସେ ଖସି ପଳେଇଛି। ଏବଂ ଯେତେବେଳେ ସେ ଘଟଣା ଘଟେଇକି ସ୍କର୍ପିଓ ଧରିକିରି ଛାଡ଼ିକିରି ପଳେଇଲା, ସେତେବେଳେ ଘରର ପଛ ଦ୍ୱାର ଦେଇକିରି ଏବଂ ଅଶ୍ଳୀଳ ଭାଷାରେ ଶୋଧିକିରି ତାଙ୍କ ଗାଁରୁ ଜଣେ ହରିହର ଗୋଟେ ପିଲା ତା ସାଙ୍ଗରେ ମୋଟରସାଇକେଲ ବସି ଶୋଧାଶୋଧି କରି ପଳେଇଲା।
ତେବେ ଖବର ପାଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଧର୍ମଶାଳା ଓ ବଡ଼ଚଣା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ସହ ଘଟଣାସ୍ଥଳରେ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଫୋର୍ସ ମୁତୟନ ରହିଛନ୍ତି।
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟେ ରାଲି ଚାଲୁଥିଲା, ସେଇ ସମୟରେ ଯାହା ଜଣାପଡ଼ୁଛି ମାନେ ଗୋଟେ ଗାଡ଼ିଟା ରାଲିକୁ ଡ୍ୟାସ୍ କରିକି, ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ 3-4 ଲୋକଙ୍କୁ ଇଞ୍ଜୁରି ହେଇଛି। ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ ଆଣ୍ଡ ଯେଉଁମାନେ ଦୋଷୀ ହେବେ ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଜ୍ଞା ଦେଖନ୍ତୁ, ଆମର ପୁରା ଚେଷ୍ଟା ଅଛି, ଆମେ ଏନସିଓର ବି କରିବା କି ପୁରା ଜିଲ୍ଲା ସାରା ଆମର ନିର୍ବାଚନ ବହୁତ ସୁରୁଖୁରୁରେ ଯିବ। ସବୁ ଲୋକ ତାଙ୍କର ଭୋଟଟାକୁ ବହୁତ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ହିସାବରେ ସେମାନେ ନିଜର ଭୋଟକୁ ଦେଇପାରିବେ। ସେଇ ଜିନିଷକୁ ନେଇକି ଆମର ପୁରା ପ୍ରିପାରେସନ୍ ଅଛି and we will make sure କି that happens.
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି?
ଆଜ୍ଞା, ବର୍ତ୍ତମାନ ଆମେ ଜଷ୍ଟ ଏବେ ତଦନ୍ତ ଆରମ୍ଭ କରିଛୁ, ଯେମିତି ଡେଭଲପମେଣ୍ଟ ହେବ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.